ହ୍ୟାଲୋ ଫ୍ୟାମିଲି, ମୁଁ ରାହୁଲ ସ୍ୱାଗତ କରୁଛି ମିଷ୍ଟର ମୁଭେଶ ବ୍ଲଗ୍। ତ ଆଜି ଆମେ ଯାଉଛୁ, ଯେଉଁ ଗାଡ଼ି ବୁକିଂ ହେଇଥିଲା ସେ ଗାଡ଼ି
ଆଣିବା ପାଇଁ।
ଆଣିବା ପାଇଁ। ତ ଅଲରେଡ଼ି ରେଡ଼ି ହେଇକି ଅଛି, ଆମେ ଯିବା, ଗାଡ଼ି ନେଇକି ଆସିବା ଡାଇରେକ୍ଟ ଘରକୁ ବି ବାହାରୁଛୁ, ସିଧା ଯିବା ସୋରୁମ୍ରେ। ତୁ ଶୋଇଛୁ, ଆମେ ଫୋନ୍ ମାରୁଛୁ, ତୁ ଫୋନ୍ କାଟି ଦେଉଛୁ ନା, ତ ଅଧିକ ହେଲା।
ନା, ମୁଁ
ଆଉ କ'ଣ, ମୋ ଫୋନ୍ ବା କାଟିଛୁ, ବ୍ୟସ୍ତ ଅଛି କହିଲା।
ଆରେ, ଇଏ ଫୋନ୍ ନଥିଲା।
ମୁଁ ବି ଫୋନ୍ ମାରିଥିଲି, ବ୍ୟସ୍ତ ଅଛି କହିଲା।
ଇଏ ତ ତାକୁ କହିଲି ମାରିବାକୁ, ମୁଁ ଗାଧେଇ ପାଧେଇ ଆଇଲି, ତାପରେ
Finally ଆମେ ଯେଉଁ ଅଳିଆ ରାଜା କହୁଛୁ, ଆମେ ସେ ଅଳିଆକୁ ଉଠେଇକି ଯାଉଛୁ। ସବୁ ଗୋଟେ ଗୋଟେ ଅଳିଆ। ଯେତେ ସବୁ ଗାଡ଼ି ଥୋଇ ସବୁ ନାଁରେ ମୋର ଅଛି, କିନ୍ତୁ ମୋ କାଗଜପତ୍ର ନାହିଁ। ଆବେ ଇଏ କ'ଣ, ଇଏ ପେଟ୍ରୋଲ ଗାଡ଼ିଟା? ଏଇଟା ପେଟ୍ରୋଲ ଗାଡ଼ିଟା, ପେଟ୍ରୋଲ ହିଁ ତ। ଦେଖ, ତୋର ହେଇନଥିବ ଗାଡ଼ି ତୋର। 9631 ଗାଡ଼ି ନମ୍ବର କୋଉଟା ବି ତୋର କ'ଣ ଦେଖାଯାଉନି କିଛି। ଏ କରିନାହାନ୍ତି। ଗାଡ଼ି ଆମର ଚାଲିଛି ଅଇକା କାମ, ସବୁ ଫିଟିଙ୍ଗ ଫାଟିଙ୍ଗ ହେବ, ଗାଡ଼ି ଅବିକା ଡେଲିଭରି ଦିଆହେବ। ନୂଆ ଗାଡ଼ି କି ଖୋଲା ଖୋଲି ବି ଦେଖିଲେ ବି ଦେହ କ'ଣ ହେଇଯାଉଛି। ଗାଡ଼ି ଅବିକା ହେଇଗଲା ରେଡ଼ି, ବାହାରକୁ ଚାଲି ଆସିଲା। ସବୁ ଶିଖିଯା, ଏଇ ରାଜା, ସବୁ ଶିଖିକି ଯା, କ'ଣ ଖୋଲିବ କେମିତି ନାହିଁ। ହଁ, ହେଲମେଟ୍ ଆଗ ପିନ୍ଧି ତାପରେ ଗାଡ଼ି ଶିଖିବୁ। ସବୁ ଗାଡ଼ି ଅଞ୍ଜର ପଞ୍ଜର ଖୋଲିବାର କାରଣ କ'ଣ ନା ଏଇଟା ଫାଟି ଯାଇଥିଲା, ଏଇଟା ନୂଆ ପୁରା ଲାଗିଲା, ସେଥିପାଇଁ ସବୁ ତାର ଟ୍ରିଟମେଣ୍ଟ ହେଲା।
ଏଇ ଜାଗାଟା ଫାଟି ଯାଇଥିଲା।
ଆଉ ଆସନ୍ତା ଲେଟ୍ ହୁଅନ୍ତାନି। ଆମର ସବୁ ଗାଡ଼ି ଅଞ୍ଜର ପଞ୍ଜର ଖୋଲିବାର କାରଣ କ'ଣ ନା ଏଇଟା ଫାଟି ଯାଇଥିଲା, ଏଇଟା ନୂଆ ପୁରା ଲାଗିଲା, ସେଥିପାଇଁ ସବୁ ତାର ଟ୍ରିଟମେଣ୍ଟ ହେଲା।
ଏଇ ଜାଗାଟା ଫାଟି ଯାଇଥିଲା।
ଫାଇନାଲି ଗାଡ଼ି ମାଲିକ ଗାଡ଼ି ଉପରେ ବସିଗଲେ, ଆମେ ଏଇଠି ବର୍ବାଦ। ଆମେ ତାଙ୍କର ପୁରୁଣା ଗାଡ଼ି ନେଇକି ଯିବା ଦୋକାନ। ଆଉ କ'ଣ କହିବ?
ଆଉ ଆମ ଭାଇ ଆଇଛନ୍ତି।
ତମ ଭାଇ କିଏ?
ଏଇ ଆମ ଭାଇ।
ଭାଇ, କ'ଣ କୁହ?
ବିରିୟାନୀ ଦେବେ ଭାଇ।
ବିରିୟାନୀ ଦେବେ?
ମୁଁ ବିରିୟାନୀ ଦେବିନି ଭାଇ, ମାଲ ଦେବି।
ମା ଦେବି। ସାଲା ସାଲା, ଏଇଟା ସବୁ ବକଲୁଲ ଆଦମି। ମୁଁ ଯାଉଛି, ଗାଡ଼ି ନେଇକି ପୂଜା କରିଦେବୁ ହେଲା। ପୂଜାରେ ମୁଁ ଭିଡ଼ିଓ କରିପାରିବିନି ଆଉ। ହଁ।
ଛେନାପୋଡ଼ ଖାଇବ ନା ରସଗୋଲା?
ମୁଁ କ'ଣ ଖାଇ ମୁଁ ନିଜେ ଜାଣେ। ଛେନା 0.5 କିଲୋ ନେଇ ଆସିବୁ, ସବୁଠୁ ବଢ଼ିଆ ହବ ହେଲା। ତୁ ଛେନା 0.5 କିଲୋ ନେଇ ଆସିବୁ, କ'ଣ କହୁଛୁ? ଛେନା 0.5 କିଲୋ ନେଇ ଆସିବୁ।
ଛେନା ଆଣି କ'ଣ କରିବ?
ଛେନାପୋଡ଼, ଛେନାପୋଡ଼, ସରି, ମୁଁ ଛେନା କହୁଛି, ଛେନାପୋଡ଼। ପଇସା ଦେବି, ଗାଡ଼ି ତୁ କିଣିବୁ, ମତେ 5000 ଦେ, ହେଲେ ମୁଁ ଭଲ ଇଏ କରିବି।
ଭାଇ, ଯୋଉମାନେ ଦେଖୁଛ ଭିଡ଼ିଓ, ଯଦି 100 200 ଟଙ୍କା ଲେଖା ଦିଅ, 5000 ଦରକାର ଅଛି।
ଆରେ ଭାଇ।
ବେଶୀ କିଛି ନାହିଁ, 50 50 କରିକି ପଠେଇ ଦିଅ।
ମାନେ 50 ଟଙ୍କା ନାଇଁ?
50 ଟଙ୍କା ଲେଖା।
ସେ ବି ବହୁତ ହେଇଯିବ ନା?
ଆଉ କେତେ ଜଣ ପଠେଇବେ ଆଉ।
ମାନେ ଗାଡ଼ି ଅଇକା ସୋରୁମ୍, ଏ ଟିଭିଏସ୍ ସୋରୁମରେ ଥାଇକି ନୂଆ ଗାଡ଼ି କିଣିକି ସେଥିରେ ଏମାନେ 50 50 ମାଗିଲେଣି। ଆଉ ଆଙ୍କଠାରୁ ବଡ଼ ଭିକାରୀ ମୁଁ ଆଉ ଜଗତରେ ଦେଖି।
ମ୍ୟାଡ଼ାମକୁ ନେଇକି ଆସିଲେନି, ମ୍ୟାଡ଼ାମକୁ ଆଣିଲେନି।
ସେ ଦିଦି ଆଇଥିଲେ କାଲି।
ହଁ, ସେ ମ୍ୟାଡ଼ାମକୁ ନେଇକି ଆସିଲେନି।
ସେ ଡ୍ୟୁଟି ପଳେଇଛନ୍ତି।
4000 କିଲୋମିଟର କାଲି ଇଏ ପାଇଁକା 4000 କିଲୋମିଟର ସାର୍ ରହୁଛି। ଆପଣ 6 ମାସରେ କରିପାରିବେ, ନହେଲେ 4000 କିଲୋମିଟର। ଆଜ୍ଞା, ତାର ଫ୍ରି ସର୍ଭିସିଂ ନାହିଁ, ପେଡ୍ ସର୍ଭିସିଂ। ସେଇ 700 800 ଟଙ୍କା ଭିତରେ ଆପଣଙ୍କର।
ତୁ ରଘୁ ଗୋଟେ ସର୍ଟ ନେଇକି ଆସିବି, ଫୁଟେଇଥାନ୍ତା। କାର କିଣିଲା ବେଳେ ଆଣିବା, କ'ଣ କହୁଛୁ? କାର ନବା ଆମେ, କାର।
ଆମେ ଥାର ଆଣେ, ଥାର।
ଥାର ନା, ମୁଁ କହୁଛି କାର, ତୁ କହୁଛୁ ଥାର। ଚାଲ। ମାନେ ମୁଁ କ୍ୟାମେରା ଅନ୍ କରୁ କରୁ ବାଦ ଗୋଟେ କମେଡି କରିଦେଲେଣି ପେଟ୍ରୋଲ। ଫାଇନାଲି ଆମର ରାଜା ବାବୁ କରିଦେଲେଣି ପୂଜା। ଆମର ଏଇଠି ଗ୍ରାମ ଦେବତୀ ଥିଲେ ମା ବଉଳି, ସେଠି ପୂଜା ହେଇଗଲା। ମୁଁ ତ ଦୋକାନ ଯାଇଥିଲି, ପୂଜା ଅବିକା ଦେଖିଦେଉଛି ଆପଣଙ୍କୁ। ହାର ଫାର ସବୁ ବନ୍ଧା ହେଇଛି। କେତେ କିଲୋମିଟର ବୁଲିଲୁଣି ଦେଖା? 31 କିଲୋମିଟର, 60% ଚାର୍ଜ ଅଛି। ଆଉ ରାମ୍ପିଛୁ ବୋଧେ, ଆଉ ଜଣା ପଡୁଛି ଆଉ ନା।
ଆରେ ମିନିମମ୍ 50 କିଲୋମିଟର ଭଳିଆ ଯିବ।
ଟୋଟାଲ 100 କିଲୋମିଟର ଯିବ।
ଟୋଟାଲ 100 କିଲୋମିଟର ଯିବ, ମାନେ ଚଲା ନେଇକି। ଆକ୍ଚୁଆଲି ବ୍ୟାଟେରୀ ଗାଡ଼ି କିଣିବ ମାନେ ଚଲା ନେଇ। ହଁ, କମ୍।
ବସିଲେ ଆମେ ଡବଲ ବୁଲୁଛୁ ଆର ମୋର ପୁରା।
ହଉ, ସଇଲା ଗାଡ଼ି ଦେଖା ସଇଲା, ଗାଡ଼ି କିଣା ସଇଲା, ଗାଡ଼ି ପୂଜା ସଇଲା, ସବୁ କିଛି ସଇଲା। ଆମେ ବି ଯିବା।
ଭାଉଜ, କଣ କରେ ଟିକେ କର।
କଣ?
ଡବଲ ବସିଲେ ଟିକେ ଚାର୍ଜ କମିଯିବ। ଭାଉଜ ବସିଲେ କାଲି କାନ୍ଦ ତାର କେତେବେଳେ ଚୁପ୍ କଲ?
ମୁଁ ଆସି ଅବିକା ଘରେ। ରାତି ଅବିକା ଟାଇମ୍ 9ଟା ପରେ ହେଲାଣି। ବୋଉ ବି ଆମର ପକୁଡ଼ି କରୁଛି, ଆମେ ଖାଇବା ଆଉ ଶୋଇବା।
ଏତିକି ଟିକେ ତେଲରେ ବୋଉ ପୁରା ପକୋଡ଼ି ଛାଣି ଦେଉଛି ସାଙ୍ଗେ ସାଙ୍ଗେ। ଆଉ ଦୁଇ ଜଣ ତ ଖାଇବା, ଆଉ କିଏ ଖାଇବ? ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ନୂଆ, କିଛି ଅଲଗା ହେବ, ଆପଣମାନଙ୍କ ଭଲ ପାଇବା ଆଗକୁ ନେବ। ବୋଉ, ତୁ କ'ଣ କହୁଛୁ? ବହୁତ ଟିକେ ଟେନସନ୍, ଆମେ ଟିକେ ଟେନସନ୍ ରହୁଛୁ, ଡିପ୍ରେସନ୍ରେ ଅଛୁ ବର୍ତ୍ତମାନ ଆଜ୍ଞା ଦୁଇ ଜଣ। ବାହାରିବା କେବେ?
ମରିଲେ।
କି କଥା, ବାହାରିବା ବାହାରିବା। ଟିକେ ଡିପ୍ରେସନ୍ରେ ଟିକେ ଅଛୁ, ଟିକେ ଅଲଗା ଟାଇମ୍ ଟିକେ ଚାଲିଛି। ପୁଣି ଟାଇମ୍ ଠିକ୍ ଠାକ୍ ହେବ, ସେଥିରେ କିଛି ନାହିଁ। ଏନ୍ଜୟ କରିବା ଲାଇଫ୍କୁ, ଆଉ କିଛି ଦରକାର ନାହିଁ। ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। Bye bye.